ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ବସୁଧା ଯୋଜନାରେ କେଉଁଠି ଉଚ୍ଚ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଥାଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। ଆଉ କେତେକ ସ୍ଥାନରେ ପାଇପ୍ ବିଛାଯାଇ ଅଧପନ୍ତରିଆ ହୋଇ କାର୍ଯ୍ୟ ପଡ଼ି ରହିଛି। ଇଏ ହେଉଛି ପଳସାହି ପଞ୍ଚାୟତର ବଳସାହି ଗାଁ। ବସୁଧା ଯୋଜନାରେ ଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘରକୁ ପାଇପ୍ ବିଛାଯାଇ ଟ୍ୟାପ୍ ଲଗାଯାଇଛି, ହେଲେ ପାଣି ଦେଖିବାକୁ ମିଳୁନାହିଁ। ଏଭଳି ସମସ୍ୟା ବିଶେଷ କରି ଖରାଦିନରେ ଦେଖିବାକୁ ମିଳିଥାଏ। ହେଲେ ପାଳସାହି ପଞ୍ଚାୟତର ଏହି ସମସ୍ୟା ସବୁଦିନ ପାଇଁ। ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଘର ଅଛି। ପ୍ରାୟ 200 ଲୋକ ବସବାସ କରୁଛନ୍ତି। ପିଇବା ପାଣି ପାଇଁ ଡ଼ହଳ ବିକଳ ହେଉଛନ୍ତି। ଗୋଟିଏ ନଳକୂଅ ଖୋଳିବାକୁ ହେଲେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଗରିବ ପରିବାର ହୋଇଥିବାରୁ ଏତେ ଟଙ୍କା ଖର୍ଚ୍ଚ କରି ନଳକୂଅଟିଏ ଖୋଳିବା ସମ୍ଭବ ହୋଇପାରୁନି। ଏଣୁ ସରକାରୀ ନଳକୂଅ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏନେଇ ଧାମନଗର ପାନୀୟ ଜଳ ବିଭାଗ ସହକାରୀ ଯନ୍ତ୍ରୀ ବୁଦୁଲାଙ୍କ ପ୍ରତିକ୍ରିୟା ନେବା ପାଇଁ ସାମାଜିକ ଗଣମାଧ୍ୟମ ପହଞ୍ଚିଥିଲେ ହେଁ କାର୍ଯ୍ୟାଳୟକୁ ଆସୁନଥିବାରୁ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।